ଆଜି ନେତ୍ରୋତ୍ସବ, ମହାପ୍ରଭୁଙ୍କ ନବଯୌବନ ଦର୍ଶନ। 15 ଦିନ ଧରି ଅଣସର ଘରେ ରହିବା ପରେ ଆଜିଠୁ ଭକ୍ତଙ୍କୁ ଦର୍ଶନ ଦେବେ ଶ୍ରୀଜୀଉ। ନବଯୌବନ ଦର୍ଶନ ପୂର୍ବରୁ ମହାପ୍ରଭୁଙ୍କର ଘଣା ଲାଗି କରାଯାଇଥିଲା। 12ଟା ମଧ୍ୟରେ ମହାପ୍ରଭୁଙ୍କ ବନକ ଲାଗି ନୀତି ଅନୁଷ୍ଠିତ ହେବ। ଏ ସମୟ ମଧ୍ୟରେ ଦତ୍ତ ମହାପାତ୍ର ସେବାୟତ ମହାପ୍ରଭୁଙ୍କ ଶ୍ରୀମୁଖ ଶୃଙ୍ଗାର କରିବେ। ଏହାପରେ 12:30ରେ ମଙ୍ଗଳ ଆଳତୀ ଏବଂ ମଧ୍ୟାହ୍ନ 1:15ରେ ଅବକାଶ ନୀତି ହେବ। ଅପରାହ୍ନ 2ଟାରୁ ଟିକେଟ ଦର୍ଶନ ବା ପରମାଣିକ ଦର୍ଶନ ଆରମ୍ଭ ହେବ। ଏକ ଘଣ୍ଟା ଧରି ଟିକେଟଧାରୀମାନେ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନର ସୁଯୋଗ ପାଇବେ। ଅପରାହ୍ନ 3:30ରୁ 4:30 ଯାଏ ସର୍ବସାଧାରଣ ଦର୍ଶନ କରାଯିବ।
ମହାପ୍ରଭୁଙ୍କର ମୁଖାରବିନ୍ଦକୁ ବିଭିନ୍ନ ରେଖଚିତ୍ର ମାଧ୍ୟମରେ ମୁଖାରବିନ୍ଦକୁ ଶୃଙ୍ଗାର କରିବାର ଯେଉଁ ପଦ୍ଧତି, ଯେଉଁ ପ୍ରକ୍ରିୟା, ଯେଉଁ ବିଚାରଧାରା, ଯେଉଁ ପରମ୍ପରା, ଏହାକୁ ବନକ ଲାଗି ବୋଲି କୁହାଯାଏ। ଅଜାମେକାମ ଲୋହିତମ ଶୁକ୍ଳ କୃଷ୍ଣମ, ଶୁକ୍ଳ, ପୀତ, କୃଷ୍ଣ, ରକ୍ତ, ଏ ଚତୁର୍ବର୍ଣ୍ଣ ରଙ୍ଗ ଦ୍ୱାରା ହିଁ ମହାପ୍ରଭୁଙ୍କର ବନକ ଲାଗି ହୋଇଥାଏ। ଅମାବାସ୍ୟାର ଚନ୍ଦ୍ର ରୂପରେ ଉଭାବାସ୍ୟାଦନ ନବଯୌବନ ଦର୍ଶନ ଦେବେ। ତେଣୁ ପାବନ ପୁରୁଷୋତ୍ତମ କ୍ଷେତ୍ର ଚଳଚଞ୍ଚଳ।
ମୁଁ ଆସନ୍ତା କାଲି ସକାଳେ ଦତ୍ତ ପଶିବେ। ଦତ୍ତ ପଶି ସାରିଲା ପରେ ଆସନ୍ତାକାଲି ଟିକେ ଡେରି ହେବ ଦର୍ଶନକୁ, କାହିଁକି ନା ଗୋଟେ ଦିନ କ୍ଷୟ କଟିଯିବା ଦ୍ୱାରା।